ଓମ୍ ଶାନ୍ତି କାଗେଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ରେସିପିରେ ମୁଁ ତ ଜାଉ ନେଇକି ଆସିଛି, ଯେଉଁ ଜାଇ ସ୍ପେଶାଲ ନା ପ୍ରଥମ ଥର ପ୍ରଥମ ଗୁରୁବାର ଆମ ଘରେ, ମୋ ଶାଶୁ ଘରେ, ମାନେ ଜାଉକୁ ତରଣକୁ କୁହାଯାଏ ଆଉ ତରଣ ଢଳା ହେଇକି ଶରଣ ପଶନ୍ତି। ଯେହେତୁ ମୋ ଶାଶୁଘରେ ଏଇଟା ପ୍ରଥମେ ମୁଁ ଜାଣିଥିଲି ଯେ ତାଙ୍କ ଘରେ ଗୋଟେ ପରମ୍ପରା ଅଛି ଯେ ପ୍ରଥମ ଗୁରୁବାର ନା ଗୋଟେ ଜାଉ ହେବ, ସେ ଜାଉଟି ପୁରା ପୁରା ସବୁତକ ହାଣ୍ଡିଟା ଯାକ ଜାଉ ପୁରା ମାନେ ଆ ଉପରେ କଦଳୀପତ୍ର ଉପରେ ଅଜଡ଼ା ହେବ ଆଉ ସେଠି ମାଆଙ୍କୁ କୁହାହେବ ଯେ ମା, ତରଣ ଢାଳିଲୁ ଆଜି ତୋ ପାଇଁ ଆଉ ମାସକ ଯାକ ତୋ ପାଖରେ ଶରଣ ପଶିଲୁ। ସେଇ କ୍ଷୀରି ଆପଣମାନଙ୍କ ସହିତ ମୁଁ ସେୟାର କରିବି, ମୋ ଶାଶୁଘରେ କେମିତି ବନାଯାଏ। ତ ସେଇଗୋଟା ମୁଁ ଆପଣମାନଙ୍କ ସହିତ ରେସିପି ଷ୍ଟାର୍ଟ କରିବି। ତ ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ରେସିପିରେ ଯେହେତୁ ମୁଁ ଜାଉ ବନାଉଛି, ତ ଏଠି ମୁଁ ପ୍ରଥମେ ଗୋଟେ ବଡ଼ ବେଲାରେ ବେଲେ ପାଣି ଦେଇଦେଇଛି। ସେଥିରେ ଚାଉଳ ମୁଁ ବାସୁମତୀ ଚାଉଳ ନେଇଛି ଛୋଟ ଗ୍ଲାସ୍ରେ ଗ୍ଲାସ୍ଟା, ଆଉ ସେଥିରେ ତେଜପତ୍ର 3ଟି ପକାଇ ଦେଇଛି ଆଉ ଲୁଣ ପକାଇକି ଚାଉଳକୁ ସିଝେଇ ଦେଇଥିଲି। ସେ ଚାଉଳ ଟିକେ ଭାତ ଟାଇପ୍ର ହେଇଗଲା ପରେ, ଫିଟି ଫିଟି ହେଇଗଲା ପରେ ମୁଁ ସେଥିରେ ଏବେ କ'ଣ କରିଥିଲି ନା 1 ଲିଟର କ୍ଷୀର ମଧ୍ୟ ଆଡ଼୍ କରିଦେଲି ଆଉ ସେଥିରେ ଚିନି ମଧ୍ୟ ଆଡ଼୍ କରିଦେଲି। ଆଉ ଏବେ କ'ଣ କରିବା ନା ଘିଅ ହେରିକା ମଧ୍ୟ ଗୋଟେ ଚାମଚ ଦେଇଦେବା। ଏବେ ମୁଁ ଘିଅ ମଧ୍ୟ ଗୋଟେ ଚାମଚ ଦେଇଦେଲି, ଯେହେତୁ ଏଇଟା ଚାଉଳ ଭଜା ହୁଏନି ତ ସେଥିପାଇଁ। ଏବେ ମୁଁ ଚିନି ମଧ୍ୟ ଗୋଟେ କପ୍ରେ କପ୍ଟେ ଚିନି ହେବ ମଧ୍ୟ ଦେଇଦେଲି। ଆଉ ସବୁଗୁଡ଼ିକ ଦେଇସାରିଲା ପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ କ'ଣ କରିବା ନା ଆମେ ଗୁଜୁରାତି ଟିକେ ଛେଚିକି ଦେଇଦେବା, ବାସ୍ନା ବହୁତ ବଢ଼ିଆ ଆସିବ। ଜାଉ ମଧ୍ୟ ହେଲେ ବି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ଯଦି। ଆଉ ତା ସାଙ୍ଗରେ ନଡ଼ିଆ ମଧ୍ୟ ମୁଁ କୋରେଇକି ରଖିଥିଲି, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ଏବେ ନଡ଼ିଆ ତ ଆମର ମୁଁ ପୂର୍ବରୁ ହିଁ ପକାଇ ଦେଇଛି, କାହିଁକିନା ନଡ଼ିଆଟି ଆମର ସିଝିବ, ତ ସେଇ ଅନୁସାରେ ମୁଁ ନଡ଼ିଆ ମଧ୍ୟ ପକାଇ ଦେଇଛି। ଏବେ ଆମେ ଟିକେ ଭଲ ଭାବରେ ଘାଣ୍ଟି ଦେବା, କାହିଁକିନା ତଳୁ କାଳେ ଲାଗିଯିବ। ଯେହେତୁ ଜାଉଟି ଆମର ବହଳା ହେଇଥାଏ, ତ ସେଥିପାଇଁ ଆମକୁ ଟିକେ ଘାଣ୍ଟିବାକୁ ପଡ଼ୁଛି। କାହିଁକିନା ଦେଖନ୍ତୁ ଜାଉ କେତେ ବଢ଼ିଆ ହେଇଛି। ଆଉ ଜାଉଙ୍କୁ ମାଆଙ୍କର ବହୁତ ପସନ୍ଦ, କାହିଁକିନା ପ୍ରଥମ ଗୁରୁବାର ଶରଣ ପଶିବା ପାଇଁ ହେଲେ ତରଣ ଢାଳିବାକୁ ପଡ଼ିଥାଏ। ତ ଆଙ୍କ ଘରେ ସେଇଟା ଅଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଏବେ ଗୁଜୁରାତି ମଧ୍ୟ ଛେଚିକି ଆଡ଼୍ କରିଦେଲି। ଏବେ ଆମର କ୍ଷୀରିଟି ପୁରା ହେଇଗଲାଣି, ତ ଆମର ଆଉ ଟିକେ ଫୁଟିବାର ନାହିଁ। ଏବେ କ୍ଷୀରି ଟିକେ ଆମେ ଓହ୍ଲେଇ ଦେବା। ଦେଖନ୍ତୁ, ଏବେ ଆମର କ୍ଷୀରି ପୁରା ରେଡ଼ି ହେଇଗଲାଣି। ଏବେ ଆମେ କ୍ଷୀରି ଟିକେ ପୁରା ଥାଳିକି ଅଜାଡ଼ି ନେବା। ଯେହେତୁ ଆମେ କ୍ଷୀରିରେ ସବୁ ପକାଇ ଦେଇଛେ, ତ ଆମର କ୍ଷୀରିଟି ପୁରା ଟୋଟାଲ୍ ହେଇଯାଇଛି। ଏବେ ଆମେ ମାଆଙ୍କ ପାଇଁ ଭୋଗ ଲଗାଇବା। ତ ଏଠି ମୁଁ ଗୋଟେ କ୍ଷୀରି ଦେଖନ୍ତୁ ବାଢ଼ି ନେଉଛି। ଆଉ ଆଜିର ଏଇ ରେସିପିଟି ଆପଣମାନଙ୍କୁ ଆଶା କରୁଛି ପସନ୍ଦ ଲାଗିବ। ଏଇ ନର୍ମାଲ୍ ଜିନିଷରେ ବି ଘର ଘର ମାନଙ୍କରେ କିଛି ନା କିଛି ସମସ୍ତଙ୍କ ଘରେ ପର୍ବପର୍ବାଣୀରେ ବିଭିନ୍ନ ପ୍ରକାରର ଆଇଟମ୍ ଥାଏ। ସେମିତି ଆମ ଘରେ ବି ଏଇଟା ଗୋଟେ ପର୍ବ ଥାଏ, ଯେଉଁଟାକି ମୁଁ ବାହା ହେଇସାରିଲା ପରେ ଆଙ୍କ ଘରେ ଆସିଲି ଜାଣିଲି। ଆଉ ଅଲାଗି ପାଳିରେ ହିଁ ଏଇଟା ହିଁ ଦିଆଯାଏ। ଆଜିର ଏଇ ଥାଳି ସ୍ପେଶାଲଟି ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆଜିର ଏଇ ଥାଳିଟି ଆପଣମାନଙ୍କ ପାଇଁ।